ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା 2 ତାରିଖର ସକାଳର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଆମର୍ ଗାଁରୁ ତରଭା ପଲେଇ ଗଲି। ମୋର୍ ମାଉସୀ, ମୁଇଁ, ମଉସା ଆରୁ ମୋର୍ 2 ନମ୍ବର ମାମୁର୍ ଝି ଆଉ ତାକର୍ ନାତେନ୍ ଆଉ ଯେ ମୋର୍ ମା କରି ଇଟା ଆମେ ଯାଉଛୁଁ ମଣ୍ଡଳ ଫେର୍ ମୋର୍ ମାମୁଁ ଘର୍ ଗାଁ। ବୋଇଲେ ଆମେ ଯାଉଛୁଁ ଗୁଟେ କାମ ଘର୍। କାମ ଘର୍ ବୋଇଲେ ମୋର୍ ମାଇଁ ଗୁଟେ ଖରାପ ହେଇଯାଇଛନ୍, ତାକର୍ କାମ ଘର୍ ଯାଉଛୁଁ। ବୋଇଲେ ଏଇଟା ସମସ୍ତେ ମିଶିକରି ଆମେ ଗୁଟେ ଲାଇନ୍ ବଲାଙ୍ଗୀର ସାଇଡ଼୍ ଆଡ଼ୁ ଯାଏସୁଁ ବୋଲିକି ସମସ୍ତେ ମିଶିକରି ଯାଏସୁଁ ଥରେକେ ଗୁଟେ ଗାଡ଼ିରେ। ବୋଇଲେ ଏଇଟା ଯାଉଛୁଁ ଆମେ ବାଟେ। ଏଇଟା ଦେଖୁନ୍, ପିହୁର ସାଙ୍ଗେ ଭେଟ ହଉଁ ମୁଁ, ଯେନ୍ଟାକି ମୋର୍ 2 ନମ୍ବର ମାମୁର୍ ନାତେନ୍ ଏଇଟା ତାକର୍ ଝିର। ବୋଇଲେ ସେ ବଲାଙ୍ଗୀରରେ ପଢ଼ିଛେ, ବିହା ହେଇଛେ। ବୋଇଲେ ତା ସେ ମୁଇଁ ସମସ୍ତେ ଏଇଟା ମିଶିକରି ଯାଉଛୁଁ। ବୋଇଲେ ଏଇଟା ବାଟେ ଆମେ ଟିକେ ଅଟକିମୁ। କାଁ ହେଲା କହ ତ, ସକାଲୁ ବଢ଼େପୁରୁ ଯାଉଛୁଁ କିନି, ବୋଇଲେ ଭୋକ୍ କଲାନ। ବାଟେ ଭୂତେର୍ ବାହାଲ ଠାନ ଅଟକିମୁ, ଖାଇମୁ। ଦେଖୁନ୍, ଭେଟ ପଡ଼ୁନ୍ ଆମର୍ ନିନିର୍ ସାଙ୍ଗେ, ପିହୁର୍ ସାଙ୍ଗେ, କେନ୍ତା ମଜା ମଜା କରୁଛେ। ଏଇଟା ମୋର୍ ମାମୁର୍ ଝି। ଆଉ ଯେ ସେ ମୋର୍ ମାଇଁ ଟିକେ ଖରାପ ହେଇଛନ୍, ତାକର୍ ଆଜି 11 ଦିନ ହଉଛେ 2 ତାରିଖ ଦିନ। ଏଇ ଭିଡ଼ିଓଟା ପଛେ ଟିକେ ଯିବା। ବୋଇଲେ ଏଇଟା ସେନିକେ ଯାଉଛୁଁ ଆମେ କାମ ଘର୍, ଯେହେତୁ ସେ ଐତି ହେଇକରି ଖରାପ ହେଇଛନ୍, ଯେନ୍ଟାକି ସଧବାରେ। ବୋଇଲେ ତାକର୍ କାମ ଘର୍ ଅଛେ, ସବକୁ ଡାକିଛନ୍, ଏଇଟା ଯାଉଛୁଁ। ଏନ୍ତା ବେଲକେ ଏକେ ଯିବାର୍ କଥା କାମ ଘର୍। ଏଇଟା ମିଶିକରି ଯାଉଛୁଁ ଆମେ ସମସ୍ତେ। ପିହୁର୍ ସାଙ୍ଗେ ଟିକେ ମଜାମସ୍ତି କରୁନ୍, କଥା ହଉଛି କେନ୍ତା ଦେଖୁନ୍, ମଜା କରୁଛେ।
ହାମା ଦେଖୁଛେ, ହାମା। କାଇଁ ରେ ମାମା ହାମା? ହେଁ? ଏ ପିହୁ, ଇଆଡ଼େ ଦେ। ଏ ନିରେ।
ହାଇ କରୁଛେ।
ସେଟା ଥିଲା ଖାଇଛି ତ କାଇଁ ମୁଇଁ ଭରି ଦେଲ।
ବେଗରେ ଅଛେ।
ଦେଖୁନ୍, ଆମେ ଅଲଗା ଭିଡ଼ିଓ ବି କରି ନି ପାରିଲୁନ, ସେନ ଏନ୍ତା ଜିନିଷଟେ ହେଇଗଲା, ଫେରିକା ଯାଇଥିଲୁ ଆରୁ।
ଚୁଟୁ ଲଗେଇଛେ ଆମ ମାମା ବୁଢ଼ୀ ନା ରେ, ସୁନ୍ଦର ଦିଶୁଛି। ଏତି ଏତି ଏଟା ହସି ଦେ, ହସି ଦେ, ହସି ଦେ, ଆଡ଼େ ଦେ, ଏ ଦେ, ଏ ଦେ, ହସୁଛି ରେ, ହସି ଦେ ବେଲା କି।
ବାଟେ ଏଇଟା ଆମେ ଭୂତେର୍ ବାହାଲ ଠାନ ଅଟକିଲୁ। ସକାଲୁ ଯେହେତୁ ବଢ଼େପୁରୁ ଯାଇଥିଲୁ ଯେ ଏଟା ଖାନା ପିନା ଟିକେ କରବାର୍ ଲାଗି ମୋର୍ ମଉସା ଆନି ଯାଇଛନ୍। ମୁଇଁ ପିହୁକେ ଚାଲିଯିମା ଆନମା ଲେଜ୍ କୁରକୁରି ବୋଇଲା କେ ନାଇଁ ବୋଇଲା ତାର୍ ମା, ନାଇଁ ଯାଉନ ଆରୁ ଆନବେ ଏକା ଖାଇଦେମା ବୋଇଲୁ। ଆଉ ଏଇଟା ଆନୁଛନ୍।
ଏ ମାମା, ଏ ମାମା, ଏ ପିହୁ, ଏ ଇଆଡ଼େ ଦେ।
ଆନୁଛନ୍। ଗାଡ଼ିରେ ଗଲେ ତ ଭଲ୍ ଏକା ନି ଲାଗେ। ବୋଇଲେ ବେଶୀ ଟାଇମ୍ ହେଇଗଲେ ବି ପେଟ୍
ହାଏ କରିଦେ। ଏନ୍ତା କରି ଆନଲେ କାଏଁ ହୋ? ଏ ଦେ, ଇନ ଥୁଇ ଦିଅ। ହେନ ଥୁଇ ଦିଅ ହେନ। ମୁଇଁ ନେମି, ଦେମି, ହେନୁ ଥୁଇ ଦିଅ। ହେ ଧର ଦେ, ଧରି ଦେ। ଚନା ଝୋଲ ଇ ଜରିରେ ଦେଇଥିତା ବୋଲେ ଭଲ୍ ହେଇଥିତା। ମତେ ଗୁଟେ ନ ଦେବୁ, ମୁଇଁ ନି ଖାଇ ଯ।
ମତେ ପିଆଜି ଟୋଟାଲି ବି ଭଲ ନି ଲାଗେ।
ଯେନ୍ଟା ହଉ ଗୁଟେ ଦେ ମତେ ବି। ଧରେନି ନିଆ। ଏନି ହଁ। ମିର୍ଚା ଟିକେ ଖ ନେଇ। ମତେ ଗୁଟେ ଦେ।
ପିଆଜି ଆର୍ ବିରି ବରା କେ ଖାଲି କି ସିଙ୍ଗଡ଼ା?
ଆମେ ଏଇଟା ପହଞ୍ଚି ଗଲୁନ ମଣ୍ଡଳ। ଏଇଟା ମୋର୍ ମାମୁଁ ଘର ବାଟେ। ଏଇଟା ଅଲଗା ଆଡ଼କେ ଗାଡ଼ି ସାଇଡ଼୍କେ ରଖା ହେଇଛେ, ମନ୍ଦିର ସାମ୍ନାରେ ରଖିନୁ। ସମସ୍ତେ ଭେଟ ଘାଟ ହେଲୁ। ଘରକେ ଆଇଲେ ତ ଭଲ୍ ଲାଗ୍ସି ଏକା ଯେତେ
ଶୁଇଥିଲା କିନି, ହେଥିର ଲାଗି ହେନ୍ତା ହଉଛେ।
ମୋର୍ ବଡ଼ ମାମୁଁକୁ ଦୁଇ ଜଣ ଆଇସଛନ୍। ମୋର୍ ମାମୁଁର ବି ଜୁଏଁ ଖରାପ ହେଇଗଲେ, ଯେନ୍ଟାକି ମାମି ଆମର୍ ସାଙ୍ଗ, ସେଥିର ଲାଗି ମୋର୍ ମାଇଁ ଘରେ କେହି ନି ଆସି। ଇଟା ସେ ମାଇଁ ଘରକେ ଆମେ ପହଞ୍ଚି ଗଲୁନ, ଯେନ୍ ମାଇଁ ଖରାପ ହେଇଛନ୍। ଇଟା ଐତି ମାନଙ୍କୁ ଯେନ୍ ଦେସନ୍, ଐତି ହେଇକରି ଯେନ୍ ମାନେ ଖରାପ ହେଇଥିଲେ, ଇଟା ଡାକି କରି ଯେନ୍ ଦେସନ୍ ସବକୁ ଦାନ। ଇଟା ତାକୁ ମଖା ଘଷା କରି କରି ଯାହା ଯାହା ଦେବାର୍ କଥା ଦଉଛନ୍। ଚୁଡ଼ି ଚୁଡ଼ା, ସିନ୍ଦୁର, ଶାଢ଼ୀ ପଟା, ପାଞ୍ଜଲ, କାଣା କାଣା ବହୁତ ଜିନିଷ୍ ଦେଇଛନ୍। ତାମାନେ ଯେନ୍ ମାନେ ସଧବା ହେଇକରି ଖରାପ ହେଇଥିଲେ, ଏଇ ଜିନିଷ୍ ମାନେ ଦେସନ୍। ବୋଇଲେ ସମସ୍ତେ ତାକର୍ ଝି ମାନେ ବହଟେ ତାକର୍, ସେମାନେ ତିନ୍ ବହନୀ ଆଉ ଦୁଇ ଭାଇ ତାକର୍ ଘରେ। ସେ ମୋର୍ ଭାଇ ଗୁଟେ, ଦାଦା ବାକିଟା ଦାଦା ଗୁଟେ ଆଉ ନାନୀ ମାନେ, ନାନୀ ଦୁଇଟା ଆଉ ବନିଟେ ହେବା ସେ ତାକର୍ ଘରେ, ମୋର୍ ସେ ମାମୁଁ ଘରେ। ବୋଇଲେ ଏଇଟା ତାକର୍ ଝି ଦୁଇଟା ଅଛନ୍, ଇଆଡ଼େ ଗୁଟେ ଝି ଅଛେ ବଡ଼ଟା, ଏଇଟା ତାକର୍ ବହ। ଏଇଟା ସେମାନେ ଦାନ ପୁନ୍ କରୁଛନ୍।
ଆଉ ଇନ ମୁଇଁ ସେ ମାଇର୍ ଫଟୋ ଟିକେ ପଛେକା ସୁଟ୍ କଲି। ଏନ୍ତା ଜାଗାରେ ତ କର୍ବାକେ ନି ଭଲ୍ ଲାଗେ, ଫେର୍ ବି ମୁଇଁ ଟିକେ କରିଦେଇଛେଁ, ବେଶୀ ନି କରି, ଟିକେ ନ କରିଦେଇଛେଁ, ଯେହେତୁ ୟାଦ୍ ରହେବା ତାକର୍ ସବୁଦିନର୍ ଲାଗି ବୋଲି। ଏନ୍ତା ଜାଗାକେ ଏକା ଆଉ ଏନ୍ତା କାମ୍ ବେଲ୍କେ ଆଇଲେ ସବକର୍ ସାଙ୍ଗେ ଭେଟ୍ ପଡ଼ବାକେ ପଡ଼୍ସି। ଦେଖୁନ୍, ଇଟା ଆମେ ଇନ ଏତେ ନ ମୁଇଁ ଟିକେ ନ ଭିଡ଼ିଓ କଲି, ବେଶୀ କରି ବି ନି ପାରଲି।